ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଭଲ ପାଇବା, ପ୍ୟାର। ଆଉ ଗୁଲୁ ଭାଇର ଦେହଟା ଭଲ ହେଇଯାଇଛି ଆଜି ଟିକେ। ତ ଦେଖିପାରୁଥିବେ ଆଜି ଗୁଲୁ ଭାଇ ଆଜି ଗୁଲୁରି ହେଇଯାଇଛି। ତା ମାନେ ଦେଖିପାରୁଥିବେ ଆଜି ହେୟାର ଷ୍ଟାଇଲ୍ ଗୋଟେ କ୍ଲିପ୍ ଲଗାହେଇଛି, ମାନେ ପୁଅରୁ ସିଏ ଆଜି ଝିଅ ହେଇଯାଇଛି। ଆଉ ଆଇଟମ୍ରେ ଆଜି ଅଛି ଗୁଲୁ ଭାଇଙ୍କର ଇଟଲି ତରକାରୀ ନା କ'ଣ। ସବୁବେଳେ ଗୋଟେ ଯାତ୍ରା କାମ। ଦେଖୁନାହାନ୍ତି କେମିତି ଗୋଟେ ପାଣି ଗ୍ଲାସ୍ରେ ତାକୁ ଗୋଟେ ହାତରେ ବାନ୍ଧିକି ଗୋଟେ କୋଳିର ଜାଲିଟାକୁ କ'ଣ କରୁଛି। ସକାଳୁ ଉଠିଲା ବେଳକୁ ମୋ ହାତରେ କାହାର ଟାଟୁ କରିଛି ଦେଖନ୍ତୁ। ମାନେ ଟାଟୁର କ'ଣ ଏଇଟା ଟାଟୁ ହେଇଛି ମୁଁ ତ ଜାଣିପାରୁନି, ଆପଣମାନେ କମେଣ୍ଟ କରିକି ଜଣେଇବେ। ଡହରା ଚୋର, ମାନେ ଗାଲୁଆ, ତତେ ଫ୍ରିରେ ବି ଯଦି କିଏ ମାଗଣାରେ ଟାଟୁ ବି କରିବାକୁ ଚାହିଁବ ବି ତୋ ପାଖରେ କିଏ କରିବେନି, ଜାଣିଛୁ ନା? ଖା ଖା, ଖାଇବା ଧରିକି ଘଣ୍ଟାଟେ ହେଲାଣି ବସିଛି, କେମିତି ଖେଳୁଛି ଦେଖନ୍ତୁ। ଆନା ଆଜିଠୁ ଗୁଲୁ ନୁହଁ, ଆଜିଠୁ ଆନା ଗୁଲୁରି, ଗୁଲୁରି ଲେଡ଼ିସ୍ ଗୁଲୁରି, ଗୁଲୁ ନୁହଁ। ଗୁଲୁ, ତୋତେ ଗୁଲୁ ନାଁଟା ପସନ୍ଦ ଲାଗୁଛି ନା ଗୁଲୁରି?
ଗୁଲୁରି।
ଗୁଲୁରି, ଛି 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 ଛି, ପୁଅ ପିଲା କହୁଛୁ ଝିଅ ପିଲା ହବୁ। ମାନେ ଦେଖନ୍ତୁ, ଆଗରୁ ତାର ଦୁର୍ବଳତା ଥିଲା, ମାନେ ଲେଡ଼ିସ୍ ମାନଙ୍କର ଲିପଷ୍ଟିକ୍ ଟିକେ ଲଗେଇଦେ, ଟିକିଲିଟେ ଲଗେଇଦେ, ପାଉଡ଼ରଟେ ଲଗେଇଦେ। ଏବେ ଟିକେ ସ୍କୁଲ ଫୁଲ ଗଲାଣି ବୋଲି ଜାଣିପାରିଲାଣି ବୋଲି ଏବେ କିଛି ଇଏ କରୁନି, ମାନେ ତାକୁ କିଲିପ ଲଗେଇକି ବସିଛି। କ୍ଲଚର ହସନା ଖା। ମୋତେ କହିଲା ତୋ ହାତରେ ଗୋଟେ ମାନଚିତ୍ର ଟାଟୁଟେ କରିବି। ମୁଁ ନା କିଛି ଦରକାର ନାହିଁ, ମୁଁ ଫ୍ରିରେ କରିବିନି, ମୁଁ ଜାଣିଛି ତୁ କେମିତିଆ କରିବୁ। ତାର କହିଲା ହଉ ହଉ ଦେ କରିଦେଉଛି ଟାଟୁଟେ। ତାପରେ ଟାଟୁଟେ କଲା। ଦେଖନ୍ତୁ ଏ ଟାଟୁର କ'ଣ ତ ଟାଟୁଟା ହେଇଛି ମୁଁ ଜାଣିପାରୁନି, କମେଣ୍ଟ କରିକି ଜଣେଇବି। ଖା ଡହରା। ଆଜିର ଦିନଟା ଷ୍ଟାର୍ଟ ହେଇଗଲା ଗୁଲୁ ଭାଇ ପାଖରୁ, ଦେଖିବା ଆଗକୁ ଆଗକୁ କ'ଣ ଚାଲିଛି ଆଉ ନା କ'ଣ। କି ଟାଟୁ ବି ଏଇଟା?
ଏଇଟା ମୁହଁ, ଏ ଯୋଉ ଗୋଲ ଇଆ ଗୁଡ଼ା ଅଛି, ଗୋଲ ସର୍କଲ, ଏଇଟା ଗୋଟେ ଆଖି, ଏଇଟା ଗୋଟେ ଆଖି।
ଖୁବସୁରତ ଟାଟୁ କରିଦେଇଛୁ ନା? ମତେ କହିଲା ଗୋଟେ ଖୁବସୁରତ ଟାଟୁ କରିଦେବି, ତୋ ଦାନ୍ତ ଭଳିଆ ତା ମୁହଁଟା ହେଇଛି ବିଲୁଆ।
ସେଇଟା ହେଲା ପୂଜା ଦେଇ।
ଚାଲ।
ପୂଜା ଦେଇ ପୁନେଲେ।
ଚାଲ ଖା ଗାଲୁଆ କୋଉଠି। ମାଗଣା ଟାଟୁ ମୁଁ ଜାଣିଥିଲି ତୁ ଏମିତିଆ କରିବୁ, ଚୋଠା ଚୋର।
ସେ ପୁଣି ବ୍ରଶ ପେନ୍ କରିଦେଇଛି।
ହୁଁ, ମୁଁ ଜାଣିଥିଲି ଚୋର, ତୁ ମାଗଣା ଟାଟୁ ଏମିତିଆ କରିବୁ। ଖା ଖା।
ପାଣିରେ ମଶା ପଡ଼ିବନି, ସେଥିପାଇଁ ଜାଲିଟାକୁ ଲଗେଇଛି।
ଗୁଲୁରି ଖାଇଦେ, ଗୁଲୁରି ଗୁଲୁରି ଖାଇଦେ, ବାବା ଆସିକି ପାଟି କରିବେ। ଗୁଲୁରି।
ପାଣିରେ ଆଉ ମଶା ପଡ଼ିବନି।
ଖା ଖା। ଚାନ୍ଦିନୀ, ଆଜିଠୁ ଗୁଲୁ ନା ଗୁଲୁରି ହେଲା। ଗୁଲୁ, ତୋ ଦେହ ଟିକେ ଏବେ ଭଲ ଲାଗୁଛି ନା?
ହଁ।
ମେଡ଼ିସିନ ଫେଡ଼ିସିନ ଖାଇଲୁ ନା? ଇଏ କ'ଣ ଗୋଟେ, ଦେହ ଭଲ ହେଲାନି ନା? ହଉ, ସବୁଠୁ ବେକାରିଆ ଧନ୍ଦା ଏଇ ଛୁଆଟାର, ଅଭଦ୍ର ପିଲା। ଖାବେ, ଖେଳୁଛି। ମାମା ଆସିଲେ ଦୁଇଟା ପିଠିରେ ଥୋଇଦେଲେ ତ ଖେଳା ଛାଡ଼ିଯିବ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ଆସିକି ପାର୍ଲରରେ ପହଞ୍ଚିଗଲିଣି। ଟାଇମ୍ ଏବେକାର 7:30। ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ପାର୍ଲରରେ ଏଇଥିପାଇଁ କି ଆଜି ସଣ୍ଡେ, ଷ୍ଟିଚିଂ କାମ ଟିକେ ଅଧିକା ଅଛି। ତାପରେ ଷ୍ଟାଫ୍ ବି ଆସିଗଲେଣି, ପୂଜା ଦିଦି ବି ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆଜି ଷ୍ଟିଚିଂ କାମ ଗୋଟେ ବ୍ରାଇଡ଼ାଲ୍ ଲେହେଙ୍ଗା କରିବାର ଅଛି, ଗୋଟେ ପାର୍ଟି ବାଲା ଲେହେଙ୍ଗା ବନେଇବାର ଅଛି, ତାର ବ୍ଲାଉଜ୍ ଆଉ ତାର ସାଇଡ଼୍ଟା ଷ୍ଟିଚ୍ କରିବାର ଅଛି। ଆଉ କ'ଣ କେମିତି ସବୁ କାମ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ସକାଳୁ ଆସିକି ଯେଉଁ ଲେହେଙ୍ଗାଟା ବନା ହେଲା, ବ୍ରାଇଡ଼ାଲ୍ ଲେହେଙ୍ଗା, ଦେଖନ୍ତୁ ତାର ଲେନ୍ଥଟା କେମିତି ଅଛି, ତାର କାମ କେମିତି କ'ଣ ହେଇଛି। ଲେହେଙ୍ଗାଟା ସାଇଡ଼୍ ପୁରା ଫିଟିଂ ହେଇଯାଇଛି, ତାର ଝୁମର ବି ଲାଗିଯାଇଛି ଆଉ ସାଇଡ଼୍ରେ ହୁକ୍ ଗୋଟେ ଲାଗିଛି। ଲେହେଙ୍ଗାଟା ବନେଇବା ପାଇଁ ଦୁଇ ଜଣ ଦରକାର। ଲେହେଙ୍ଗା ହେଇଗଲା, ତାର ବ୍ଲାଉଜଟା ବି ହେଇଯାଇଛି। ଦେଖିପାରୁଥିବେ କେମିତି କ'ଣ ତାର କାମ ଦେଇଥିଲା ବୋଲି ଲେସ୍ ଲଗା ହେଲାନି, ପାଇପିଂ ଲଗା ହେଲାନି। ଆଉ ଦିଦିଙ୍କର ହାତ ଏତିକି ସର୍ଟ ଦରକାର ଥିଲା, ଲାଗିଯାଇଛି ଆମର ଲେସ୍। କେମିତି କ'ଣ ଲାଗୁଛି କହିବେ। ଏଇଠି ଆମର ବ୍ରାଇଡ଼ାଲ୍ ଲେହେଙ୍ଗା ହେଉଛି, ବ୍ରାଇଡ଼ାଲ୍ ଶାଢ଼ୀ ହେଉଛି, ବ୍ରାଇଡ଼ାଲ୍ ମେକଅପ୍ ହେଉଛି, ଷ୍ଟିଚିଂ ଆଇଟମ୍ ସବୁ କିଛି ହେଉଛି ଆଉ ପାର୍ଲର ଆଇଟମ୍ ସବୁ କିଛି ହେଉଛି, ସବୁ କିଛି ସର୍ଭିସ୍ ମିଳୁଛି। ଆଉ ଦିଦି ଆସିବେ, ଆସିକି ଆକୁ ନେଇକିନା ଯିବେ। ଆଉ ଦେଖିବା ଯଦି ସେ ତରତରରେ ଥିବେ, ଯେହେତୁ ବାହାଘର ଟାଇମ୍, ଯଦି ସେ ତରତରରେ ଥିବେ ତାହେଲେ ଫିଡ଼ବ୍ୟାକ୍ ନେଇପାରିବୁନୁ, ନହେଲେ ନିହାତି ଭାବେ ଫିଡ଼ବ୍ୟାକ୍ ନେବୁ। ଲେହେଙ୍ଗା ଏତିକି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ବ୍ଲାଉଜ୍ ବି କେତେଟା କ'ଣ ହେଇଯାଇଛି, ପୂଜା ଆପଣମାନଙ୍କୁ ଦେଖିବ।
ପାର୍ଲର କାମ ମୁଁ ସାରିକି ଆସିଲିଣି। ତମର ବ୍ଲାଉଜ କାମ ସବୁ ସରିଗଲାଣି ନା?
ଶାଢ଼ୀ।
ଦିଦି ଆସିକି ନେବେ ପୁଣି।
ତିନିଟା ଶାଢ଼ୀ ଥିଲା, ତା ସହିତ ଚାରିଟା ଶାଢ଼ୀର ବ୍ଲାଉଜ ତିଆରି ହେବାର ଥିଲା।
ଗୋଟେ କଟନ ଥିଲା।
ଶାଢ଼ୀ ଗୁଡ଼ା ଦେଖେଇ ଦଉଛି। ସବୁ ମିଶା ଟାଇପ୍ର ହିଁ ଶାଢ଼ୀ ଗୁଡ଼ା, ଭଲ ଲାଗୁଛି ଶାଢ଼ୀ ଗୁଡ଼ା। ନର୍ମାଲ ଏଇଟା ଗୋଟେ ଶାଢ଼ୀ, ତା ସହିତ ଏଇଟା ବି ଗୋଟେ ଶାଢ଼ୀ।
ରେଡ୍ ଗ୍ରୀନ୍ ନା? ଆଉ ଗୋଟେ ଏଇ ଟାଇପ୍।
ସେମ୍ ସେମ୍ ଅଛି, ପ୍ରିଣ୍ଟ ବାକି ଅଲଗା ଅଛି, କଲର।
ଦିଦିଙ୍କର ବାହାଘର ସବୁ କାମ ଏଇଠି ନା କଣ?
ହଁ, ଏଇ ଶାଢ଼ୀଟା ହେଇଯାଇଛି। ଏଇଟା ଗୋଟେ ବ୍ଲାଉଜ। ବ୍ଲାଉଜ ଚାରିଟା ଯାକ ସବୁ ହେଭି ସାଇଜ୍ ଅଛି ଆଉ ସବୁ ବଡ଼ ସାଇଜ୍ ଅଛି। ତ ସିମ୍ପଲ୍ ବ୍ଲାଉଜ ବହୁତ କଷ୍ଟରେ ହିଁ କରୁଛୁ, ବହୁତ ବଡ଼ ବଡ଼
କପଡ଼ା ବହୁତ ସର୍ଟେଜ ଥିଲା ନା?
ହଁ, ନର୍ମାଲ ଏଇଟା ଗୋଟେ ରାଉଣ୍ଡ ନେକ୍ ହେଇଛି, ଆଗ ପଛ ଦୁଇଟା ଯାକ ରାଉଣ୍ଡ।
ସବୁ ନର୍ମାଲ।
ଏଇଟା ଗୋଟେ କଟନ ବ୍ଲାଉଜ।
ବ୍ଲାଉଜ ସାଇଜ 50 ନା?
ନା, କେତେ ଥିଲା? 54।
54 ସାଇଜ।
ବହୁତ ବଡ଼ ବଡ଼ ସାଇଜ୍ ଅଛି। ଆଉ ଦିଦି ବି ବହୁତ ସାରା ସିଲେଇ ଆମକୁ ଦିଅନ୍ତି, ସେଥିପାଇଁ ହିଁ ଏତେ ବଡ଼ ସାଇଜ୍, ନହେଲେ ମାର୍କେଟରେ ମନା କରିଦେଉଛନ୍ତି ନର୍ମାଲି, କିନ୍ତୁ ଆମେ ଟ୍ରାଏ କରିକି କରିଦେଇଛୁ।
ବାକି ଏତିକି କାମ ହେଇଯାଇଛି।
ତାପରେ ଆଉ ଗୋଟେ ଲେହେଙ୍ଗା ତିଆରି ଚାଲିଛି।
ନିଅ ନିଅ, ଆକୁ କର। ଦିଦି ପୁଣି ଆସିକି ନେବେ, ଧର।
ସେଇଟା ସରିଗଲା ପରେ ଦେଖିଦବା।
ଓକେ, ଜଲ୍ଦି ଜଲ୍ଦି। ସକାଳ 8ଟାରୁ ପଳେଇ ଆସିଲୁଣୁ ପାର୍ଲର। ବ୍ରାଇଡାଲ ଲେହେଙ୍ଗା ଚାଲିଛି। ଜଲ୍ଦି ଜଲ୍ଦି ଇଣ୍ଟରଲକ୍ କର, ତାପରେ ମୁଁ ଦେଖେଇବି କେମିତି କ'ଣ ସବୁ ଚାଲିଛି। ପୂଜାପୂଜି ବି ସରିଗଲାଣି, ତାପରେ ଚାଲିବ ପାର୍ଲର କାମ। ଆଜି ସଣ୍ଡେ ଅଛି, କ୍ଲାଏଣ୍ଟ ଆସିବେ।
କ'ଣ ଗୋଟେ ବାଜୁଛି?
ସବୁ କାମ, ପାର୍ଲର ସର୍ଭିସ ସବୁ କିଛି ସରିଗଲା। ଟାଇମ୍ ଏବେକାର ମୋର ହେଇଗଲାଣି 1:30, 2ଟା। ଭୋକ ପ୍ରବଳ ଜୋରସେ ହେଲାଣି। ବ୍ରାଇଡାଲ ମେହେନ୍ଦି କେମିତି, ସରି, ବ୍ରାଇଡାଲ ଲେହେଙ୍ଗା କେମିତି କ'ଣ ହେଇଛି ଆପଣମାନଙ୍କୁ ତ ଦେଖେଇଲୁ। ଆପଣମାନେ କମେଣ୍ଟ କରିକି ଜଣେଇବେ ରୂପାଲି ଟେଲରରେ କେମିତି କ'ଣ ଷ୍ଟିଚିଂ ହେଉଛି। ତ ମୋର 10ଟାରୁ ପାର୍ଲର କାମ ଚାଲିଥିଲା। ତିନି ଚାରି ଜଣଙ୍କର ଥ୍ରେଡ଼ିଂ ଆଉ ଦୁଇ ଜଣଙ୍କର ଫେସିଆଲ, ଜଣଙ୍କର ହେୟାର କଟ୍ ଆଉ ଡିଟେନ୍, ଏତିକି କାମ ସାରୁ ସାରୁକା ମୋର 2ଟା ହେଇଗଲା। ଯାହା ଯେମିତି ଷ୍ଟିଚିଂ କାମରେ ଟିକେ ହେଲ୍ପ କରିଛି। ଆଉ ଏବେ ଯିବୁ ଖିଆପିଆ କରିଦେବୁ, ଯେହେତୁ ବହୁତ ଲେଟ୍ ହେଇଗଲାଣି, ଭୋକ ବି ପ୍ରବଳ ଜୋରସେ ହେଲାଣି। ପୂଜା ଆଉ ମୁଁ ଆଉ ସେ ଦିଦି ମିଶିକିନା ଖିଆପିଆ ଟିକେ କରିଦେବୁ। ଖାଇସାରିଲା ପରେ ଆମର ଯେଉଁଟା କ'ଣ ପାର୍ଟି ବାଲା ଯେଉଁ ଲେହେଙ୍ଗାଟା, ସେଇଟା କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କାମ ସବୁ ସାରିକି ଖାଇବା ପାଇଁ ଆସିକି ପହଞ୍ଚିଗଲୁ, ପୂଜା ଦିଦି, ମୋନାଲିସା ଆଉ ମୁଁ, ନା କ'ଣ? ଆଇଟମରେ ଆଜି କ'ଣ ଅଛି?
ଅଛି ବିରିୟାନୀ।
ଭେଜ୍ ବିରିୟାନୀ ନା? ପୁରା ବିନା ପିଆଜ ରସୁଣ। ଖୋଲିଲ ଦେଖିବା।
ଆଗେ କଚୁମ୍ବରଟା ଖୋଲିବା।
ବାବାରେ, ଆଜି ଗୋଟେ ଏତେ ଦିନ ପରେ ଖାଇବାଟେ ହବ।
ବହୁତ ଦିନ ହେଲାଣି।
ନା କ'ଣ? ଖୋଲିଲ ଦେଖିବା ଟିକେ ବିରିୟାନୀଟା। ଟେଷ୍ଟି ପୁରା ଲାଗିବ ଆଜି। ଆଉ ଆଜି ଉଡ଼ିଲା। ଆଜି ଆମର ବିରିୟାନୀଟା ଆଣିବାଟା ଫାଇନାଲ ନଥିଲା, ତ ସେଥିପାଇଁ ଆମର ଘରୁ ଆସିଯାଇଥିଲା। ଯେହେତୁ ପୂଜା ଦିଦିଙ୍କୁ ଟିକେ କାଶ ହେଉଛି, ଆଜି ଗରମ ଭାତ ଆଣିନଥିଲି, କହିଥିଲି ବୋଉକୁ ପଖାଳ ଦେବା ପାଇଁ। ତ ପଖାଳ ସହିତ ଦିଆହେଇଥିଲା କୋବି ଭଜା, କଇଥ ଆଉ ଚିନି ଯେଉଁଟା ଟିକେ ପାଗ ହେଇଥାନ୍ତା ଦଳା, ତା ସହିତ ବାଇଗଣ, ଟମାଟୋ, ବଢ଼ି, ନୂଆ ଘରେ ବଢ଼ି ହେଇଛି ତ ବଢ଼ି, ତା ସହିତ କଞ୍ଚା ଲଙ୍କାର ଦଳା। ତାପରେ ଆସିଗଲା ଆମର ବିରିୟାନୀ। ଆଉ ଆଜି ଗୋଟେ ଛୋଟ ଫିଷ୍ଟ ନା କ'ଣ? ହଉ।
ଫିଷ୍ଟ।
ଆଉ ଦଳା ଦଳା ଦଳିଟା କର। ଆଉ ତମ ହାତ ସ୍ପେଶାଲ ଦଳା ଦଳିଟା ନହେଲେ ଆଉ ହବ? ନା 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 ନା, ଏଇଥିରେ କର ଦଳାଟା। ବାବାରେ, ବହୁତ ଜଣ ବି କମେଣ୍ଟ କରୁଛନ୍ତି କି ଆଉ କାହିଁ ପୂଜା ଦିଦିଙ୍କ ହାତ ତିଆରି ସ୍ପେଶାଲ ଦଳାଟା ହଉନି।
ଟାଇମ୍ ହଉନି ଦଳା।
ଟାଇମ୍ ହଉନି ଦଳା ଦଳି କରି ଖାଇବାକୁ।
ଲୁଣ ପକେଇଥିଲ?
ହୁଁ।
ଦଳା ଦଳଟା ହେଇଗଲା, ଟିକେ ଟେଷ୍ଟ କଲ ଦେଖିବା ବିରିୟାନୀଟା।
ତମେ ଆଗେ ଟେଷ୍ଟ କର। ଆମ ଦେହ ଖରାପ, କଣ ଟେଷ୍ଟଟା ଥିବ?
ନା, ଭଲ ତ ଲାଗୁଥିବ ଆଉ। ମସ୍ତ ଲାଗୁଛି।
ଦେଖିଆ। ପୁରା ମସଲା ବାଲା ହେଇଛି।
ମାନେ ଯେଉଁମାନେ ନର୍ମାଲ ଖାଲି ବିରିୟାନୀ ଖାଇବେ, ତାଙ୍କ ପାଇଁ ମସ୍ତ। ଥଣ୍ଡା ହେଇଛି, ରାଗଟା ଭଲ ଲାଗିବ, ଖାଇଦିଅ।
ଏଥିରେ ବେଶୀ ଲଙ୍କା ପଡୁଛି।
ଏଇଟା ଖାଉ ନା, ଖା ଖା।
ନା।
ମସ୍ତ। ଖିଆପିଆ ସରିଗଲା, ଖାଇଦେଇକି ଲାଗି ପଡ଼ିଲି କାମରେ। ଦିନ ସାରା ପାର୍ଲର ସର୍ଭିସ କିଛି ବି ସେୟାର କରିପାରିଲିନି, ଏବେ ଫାଇନାଲି ସେୟାର କଲି। ହେୟାର କଟ୍ ଚାଲିଛି। ଥରେ ଆସିକି ହେୟାର କଟ୍ କରିଥିଲେ। କେମିତି କ'ଣ କଟିଂ ଲାଗୁଛି? ଭଲ ଲାଗୁଛି? କୋଉଠୁ ଫେରିକି ଆସିଛ? ରୋଡରୁ। ରୋଡରୁ ଆସିଛନ୍ତି ମୋ ପାଖରେ ହେୟାର କଟ୍ କରିବା ପାଇଁ। ଗୋଟେ ଥର କରିକି ଯାଇଥିଲେ, ଏବେ ବହୁତ ସର୍ଟ କରିବା। ପୂର୍ବ ଥରକ କମ୍ କମ୍ କାଟିଥିଲେ, ଏଥରକ ବହୁତ ସର୍ଟ କରିବ। ଫ୍ରଣ୍ଟଟା ବେବି କଟ୍ କରିବ। ଆଉ ଚାଲିଛି ଏମିତି କାମ। ଖାଇକି ଜଷ୍ଟ ଉଠିଲି କି ନାହିଁ, କ୍ଲାଏଣ୍ଟ ଜଣେ ଆସିକି ପହଞ୍ଚିଗଲେ ଆମର ହେୟାର କଟ୍ ଥ୍ରେଡିଂ ପାଇଁ। ତାଙ୍କର ସରିଲା, ତାପରେ ଝିଅ ଆସିକି ପହଞ୍ଚିଗଲେ, ତାପରେ ତାଙ୍କର ଚାଲିଛି। ସିଧା ରଖ। ଆଜି ନନଭେଜ ଖାଇଛ ନା ଭେଜ?
ନନଭେଜ।
ନନଭେଜର ଆଇଟମ୍ କ'ଣ ଥିଲା?
କଣ୍ଟିଆ ମାଛ ଚିଙ୍ଗୁଡ଼ି।
ଇଏ କଣ୍ଟିଆ ମାଛ ଚିଙ୍ଗୁଡ଼ି। ଦିଦିଙ୍କ ପାଇଁ ଗୋଟେ ଆଣିକି ଆସିଲ ନା କଣ୍ଟିଆ ମାଛ? ଦିଦି ବହୁତ ଭଲ ପାଆନ୍ତି କଣ୍ଟିଆ ମାଛ। ଭଲ ଅଛ? ଟିକେ ହେୟାର କଟ୍ କରିଦେବା, ଡ୍ରାଏ କରିଦେବା, ଦେନ୍ ତାପରେ।
ଆହୁରି ସର୍ଟ ହବ।
ବେଶୀ ସର୍ଟ କଲେ ଛେଉଣ୍ଡିଆ ଭଲ ଲାଗେ।
ଆଉ ପୂର୍ବ ଥରକ ମାମା ଆସିଥିଲେ, କହିଲେ ମୁଁ ଖାଲି ଆଇବ୍ରୋ ସେପ୍ କରୁଛି, ଆଉ କିଛି କରୁନି। ଏଥରକ ହେୟାର କଟ୍ କରିଛନ୍ତି। କିଏ କାହା ସର୍ଟ ହବ? ନା ନା, ଆଜି ଯିବ ବାହାଘରିଆ, ଟିକେ କରିଦେଇକି ଯିବ ନା ଆଉ। କିଏ ଦେଖିବ ମାନେ?
ଆମକୁ କିଏ ଦେଖୁଛନ୍ତି ନା ତମକୁ ପା ସବୁ ଦେଖୁଛନ୍ତି।
ଦେଖୁଛନ୍ତି ନା ମାମା? ହଉ, ଆଜି ଗଲେ ଦେଖିବ କେତେ ଜଣ ଦେଖୁଛନ୍ତି ଆଉ। ହଁ, ପରଫେକ୍ଟ ଅଛି। ମାମାଙ୍କର ଟିକେ ଭି କଟ୍ କାଟିଦେଲୁନୁ।
ବେଶୀ ସର୍ଟ ହେଇଯିବ ପା।
କଲର କରିଛନ୍ତି ନା କଣ? ଦେଖିଲ, ହେଲା ନା ନାହିଁ?
ସରିଲା ଲେହେଙ୍ଗା?
ହଁ, ଲେହେଙ୍ଗା ସରିଯାଇଛି, ଟିକେ ଦେଖେଇଦବା।
ସିମ୍ପଲ।
ଏଇଟା ଅଛି ଲେହେଙ୍ଗା।
ହୁଁ, ବଢିଆ ହେଇଛି। ଷ୍ଟିଚ୍ ହେଇଛି ସାଇଡଟା।
ହଁ, ନଥିଲା ଆମେ। ତାଙ୍କର ବ୍ଲାଉଜ ଡିଜାଇନଟା ବହୁତ ବଡ଼ ସାଇଜ ଅଛି। ବ୍ଲାଉଜ ନର୍ମାଲି ନର୍ମାଲ ସାଇଜ ବହୁତ ବଡ଼ ବ୍ଲାଉଜଟା। ଆଉ ସିଏ ଡିଜାଇନ ଦେଇଥିଲେ ଯେ ତାଙ୍କର କାନ୍ଧରୁ ଏତିକି ରହିବ ନେଟ୍, ତାପରେ ରହିବ ଅସ୍ତ୍ର, ଆଉ ବେକଟା ବି ରହିବ ଏତିକି ନେଟ୍। ଏଇଟା ଟୋଟାଲଟା ବ୍ୟାକ୍ ସାଇଡଟା ବି ସେମ୍।
ହାତ ଟ୍ରାନ୍ସପାରେଣ୍ଟ।
ହଁ, ଆଉ ହାତ ବି ସେମ୍ ଟୁ ସେମ୍। ଆଗ ପଛ ଏତିକି ଏତିକି ରହିବ ନେଟ୍, ତାପରେ ରହିବ ଅସ୍ତ୍ର। ତ ଏଇଟା ହେଇଯାଇଛି ବ୍ଲାଉଜ।
ଓକେ।
ଆଉ ତାର ଚୁନି କମ୍ପ୍ଲିଟ।
କମ୍ପ୍ଲିଟ୍ ହେଲା, ଧନ୍ୟବାଦ।
Happy birthday to you. Happy birthday to you. Happy birthday.
ମାମା ଦେ, ମାମା ଦେ, ମାମା ଦେ, ମାମା ଦେ, ମାମା ଦେ, ମାମା ଦେ।
ପକେଇବୁ। ଦେ, ବାବାଙ୍କୁ ଦେ, ବାବାଙ୍କୁ।
ପଛପଟେ।
ବାବାଙ୍କୁ ଦେ। ଏ ଖାଇଦେଲେ ଆଉ।
ଟିକେ।
ହେଲା, ଯା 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 ଯା, ଚାନ୍ଦିନୀ। ଖାଇଦିଅ, ଖାଇଦିଅ, ଖାଅ ଖାଅ।
ଟିକେ ବୁରା ନ ମାନୁ ହୋଲି ହେ କରିବା କି? ସକାଳୁ ସକାଳୁ ତୁ ଯୋଉ ଥଣ୍ଡା ହାତଟା ଲଗଉଛୁ ଆମଠି, ଏବେ ତୁ କଣ ପାଇଁ ମନା କରୁଛୁ? କଣ ଗେମ୍ ଦେଖୁଛୁ?
ଆଜି କ'ଣ ଆଇଟମ୍? ଟିକେ ବନ୍ଦ କର ଫୋନଟା। ଆରେ, ମୁଁ ବୁରା ନା ମାନେ ହୋଲି କରିଦେବି। ବନ୍ଦ କର ମୋବାଇଲ।
ରାତିରେ ବୋଧେ ପାଣିରେ ଗାଧଉଛି।
କ'ଣ ଖାଉଛୁ କ'ଣ ଆଜି?
ଚିକେନ ଆଉ ଭାତ।
ଆଜି ଚିକେନ। ଏପଟେ ଚିକେନ ଥୁଆ ହେଇଛି 2 ପିସ୍, ଏପଟେ ଗୋଟେ ପିସ୍ ନିଆ ହେଇଛି। ଏତିକି ଭାତ ଖିଆ ହବ। ଅଧିକା ଭାତ ହେଇଯାଉନି ଗୁଲୁ?
ନା ତ।
ମତେ ଲାଗୁଛି ଅଧିକା ଭାତ ଅଛି, କମେଇ ଦିଅନ୍ତୁ।
କମ୍ ଅଛି, କମ୍।
କମ୍ ଅଛି?
ବହୁତ କମ୍ ଅଛି।
ଚିକେନଟା କିଏ କରିଥିଲେ?
କେହି କରିନାହାନ୍ତି।
କିଣା ହେଇଛି?
ବ୍ୟାଙ୍କରୁ କିଣିକି ଆଣିଥିଲେ।
ହଉ, ଖାନ୍ ଟିକେ ଚିକେନଟା ଦେଖିବା। ଏଇଟା ଗୋଟେ ଭଲ ଚିକେନଟେ ଅଛି। ଏପଟୁ ଚିକେନ ନଉନୁ, ଖାଲି ଝୋଳରେ ଖାଉଛୁ।
ମୋର ଚିକେନ ଅଛି।
କେତେଟା ପିସ୍ ଚିକେନ ଖାଇପାରିବୁ?
ଚାରିଟା।
ଚାରିଟା ଜମା ଖାଇପାରିବୁ?
ମୁଁ 2ଟା ଆଣିଥିଲି, ଗୋଟେ ଖାଇସାରିଲିଣି, ଏଇଟା ଗୋଟେ ଖାଇସାରିଲି, 2ଟା ହେଇଯିବ, ଆଉ 2ଟା ଆଣିବି।
ହଉ, ଖାଇଦେ ଖାଇଦେ ସୁନା ପିଲାଟା।